ନୂଆଖାଇ ଅଧ୍ୟାତ୍ମ, ସମାଜ ଏବଂ ଈଶ୍ୱରଙ୍କୁ ନେଇକି ଗୋଟେ ତ୍ରିକରଣୀୟ ଭାବକୁ ନେଇକି ସୃଷ୍ଟି ହେଇଛି। ଅନ୍ନ ହିଁ ସାରା ସୃଷ୍ଟିର ମୂଳ ଭିତ୍ତି, ବିନା ଅନ୍ନରେ ସୃଷ୍ଟି ଚାଲିପାରିବ ନାହିଁ।
ଏହା ଗୋଟେ ପ୍ରକୃତି ପ୍ରତି କୃତଜ୍ଞତାର ଭାବ, ମାନେ ପ୍ରକୃତି ଉପାସନାର କଥା ମଧ୍ୟ।
ପ୍ରକୃତି ଉପାସନା ବୈଦିକ ଯୁଗରୁ କି ସେଇ ପରମ୍ପରା କ୍ରମେ ଆମେ ଦେଖିବା, ଏଇଟା ଗୋଟେ ଯେଉଁମାନେ ଘଞ୍ଚ ଜଙ୍ଗଲ ରହୁଥିଲେ, ଆମେ ଆଦିବାସୀ ପରମ୍ପରା କହୁଛୁ ବା ପୁରାତନ ପରମ୍ପରା କହୁଛୁ, ସେଇଠି ଭୂମି ପୂଜା ଗୋଟେ ବଳିଷ୍ଠ ସତ୍ତା ହେଇକି ରହିଥିଲା। ସେଇଠି ସମସ୍ତେ ସେଇଟାକୁ ଗ୍ରହଣ କରୁଥିଲେ। ଦ୍ୱାଦଶ ଶତାବ୍ଦୀରେ ରାଜା ରମାଇ, ଯେ ପାଟନା ଷ୍ଟେଟ୍ର ସେତେବେଳେ ରାଜା ଥିଲେ, ଗୋଟେ ସାମୂହିକ ବ୍ରତ ହିସାବରେ ସେ ଗ୍ରହଣ କରିବାକୁ ଚେଷ୍ଟା କଲେ ଏବଂ ନୂଆଖାଇ ୟାର ଆଧାର ହେଲା।
କୃଷିକୁ ସମ୍ମାନ ଦେବାର ଗୋଟେ ଇଏ ହେଉଛି ନୂଆଖାଇ। ଏ ସମ୍ପର୍କରେ ଆପଣଙ୍କ ମତ କ'ଣ?
ଆଜ୍ଞା, ପ୍ରକୃତିରୁ ଆମେ ସବୁ ଜିନିଷକୁ ଗ୍ରହଣ କରୁଛୁ, ଯେମିତି ଅନ୍ନ ବି ପ୍ରକୃତିରୁ ଆସୁଛି, ସାରା ସୃଷ୍ଟି ବି ପ୍ରକୃତିକୁ ନେଇକି। କାରଣ ସଂସାରରେ ଦୁଇଟି ତତ୍ତ୍ୱ ଅଛି, ଗୋଟିଏ ହେଲା ପୁରୁଷ ଏବଂ ଗୋଟେ ପ୍ରକୃତି। ପୁରୁଷ ଯିଏ ସୃଷ୍ଟି କରେ, ପ୍ରକୃତି ଯାହା ପ୍ରକାଶିତ ହୁଏ। ତେଣୁ ସେ ପ୍ରକାଶିତ ଭାବ ଭିତରେ ଅନ୍ନ ବି ଯାଉଛି, ଆମେ ବି ଯାଉଛୁ ସମସ୍ତଙ୍କ ଭିତରେ, ଏବଂ ପ୍ରକୃତି ଏବଂ ପୁରୁଷ ଭିତରେ ଗୋଟେ ସମନ୍ୱୟବାଦ ମଧ୍ୟ ନୂଆଖାଇ।
ସମ୍ବଲପୁରର ମନୋରଞ୍ଜନ ଭିତ୍ତିକ କିଛି ଗୋଟେ କବିତାର ପଙ୍କ୍ତି, ଯାହାକି ହୁଏତ ଆମ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ଆମୋଦିତ କରିପାରେ ନୂଆଖାଇରେ।
ନୂଆଖାଇ ଗୋ ନୂଆଖାଇ, ବରଷକେ ଆସୁଛୁ ତୁଇ ଧାଇଁ, ଆମ ସମସ୍ତକେ ଧରି କରି ତୁହି ଚାଲୁ ଅଛୁ ତୁହି ଧାରେ ଧାରେ, ଆମେ ବହୁ ଅଛୁ ତୀରେ ତୀରେ, ତୁଇ ମା ସମଲେଇ।
ନମସ୍କାର, ଆପଣମାନେ ଶୁଣୁଛନ୍ତି 90.4 ସୋଆ ରେଡ଼ିଓ, ମୋ ଆର୍ଜେ ରମା ବଲ୍ଲଭ। ଆଜି ଆପଣମାନଙ୍କୁ ନୂଆଖାଇର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ସହିତ ସ୍ୱାଗତ କରୁଛି। ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ। ଆଜି କେବଳ ପଶ୍ଚିମ ଓଡ଼ିଶା ଭିତରେ ସୀମିତ ହେଇନାହିଁ ନୂଆଖାଇ, ସମଗ୍ର ବିଶ୍ୱର କୋଣ ଅନୁକୋଣରେ ବସବାସ କରୁଥିବା ଓଡ଼ିଆ ମଣିଷମାନେ ପାଳୁଛନ୍ତି ନୂଆଖାଇ। ନୂଆଖାଇର ଏକ ସମାରୋହ ସମଗ୍ର ଓଡ଼ିଶା ଆଜି ପ୍ରସ୍ତୁତ କରୁଛି ଏବଂ ବିଭିନ୍ନ ସ୍ଥାନରେ ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି ଓଡ଼ିଶାର ପ୍ରାୟ ପ୍ରତ୍ୟେକ ସହରରେ ଏହି ନୂଆଖାଇ ପାଳନ କରାଯାଉଛି। ନୂଆଖାଇକୁ ନେଇ ଅନେକ ସାଂସ୍କୃତିକ ସମ୍ମେଳନ ମଧ୍ୟ ହେଉଛି, ଘରେ ଘରେ ନୂଆଖାଇ ପାଳିତ ହେଉଛି। ନୂଆଖାଇ ସମ୍ପର୍କରେ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ରସରାଜ ଠାକୁର, ଜଣେ ସାହିତ୍ୟ ମନସ୍କ ମଣିଷ, ବୃତ୍ତିରେ ଚିକିତ୍ସକ ହେଲେ ବି ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଗୀତ, ସଂସ୍କୃତିରେ ରୁଚି ରଖନ୍ତି ଏବଂ ଅନେକ ପ୍ରକାରର ଆଧ୍ୟାତ୍ମିକ ବିଚାର ଏବଂ ତା ସମ୍ପର୍କରେ ଆଲୋଚନାରେ ମଧ୍ୟ ସେ ଅଂଶଗ୍ରହଣ କରନ୍ତି। ଆସନ୍ତୁ ସ୍ୱାଗତ କରିବା ଡକ୍ଟର ରସରାଜ ଠାକୁରଙ୍କୁ ଏବଂ ତାଙ୍କଠାରୁ ଶୁଣିବା ନୂଆଖାଇ ସମ୍ପର୍କରେ। ନୂଆଖାଇର ଜୁହାର।
ନୂଆଖାଇ ଜୁହାର ଭାଇ।
ଏଇ ଯେ ନୂଆଖାଇ ପର୍ବ ଯଦି ଆମେ ୟାକୁ ଲକ୍ଷ୍ୟ କରିବା, ପର୍ବ ବା ଉତ୍ସବ କଥା ଆସିଲେ ପ୍ରଥମେ ଭାରତୀୟ ମାନେ ଗୋଟେ ଜିନିଷ ଚିନ୍ତା କରନ୍ତି, ଯେଉଁ ବିଶ୍ୱାସ, ଭଗବତ ବିଶ୍ୱାସ। ଏ ନୂଆଖାଇରେ କୋଉଠି ଭଗବତ ବିଶ୍ୱାସ, ଈଶ୍ୱରୀୟ ବିଶ୍ୱାସର କଥା ଲୁଚିକି ରହିଛି?
ବହୁତ ସୁନ୍ଦର କଥା ଆପଣ ପଚାରିଲେ। ନୂଆଖାଇ ଅଧ୍ୟାତ୍ମ, ସମାଜ ଏବଂ ଈଶ୍ୱରଙ୍କୁ ନେଇକି ଗୋଟେ ତ୍ରିକରଣୀୟ ଭାବକୁ ନେଇକି ସୃଷ୍ଟି ହେଇଛି। ବେଦକୁ ଦେଖିବେ ଯଦି, ଆମେ ତ ଶାସ୍ତ୍ରରେ ଶୁଣୁଛୁ ବିଭିନ୍ନ ଜାଗାରେ ଅନ୍ନାଦ ଭବନ୍ତି ଭୂତାନି ଇତ୍ୟାଦି ଇତ୍ୟାଦି କଥା। ଅନ୍ନ ହିଁ ସାରା ସୃଷ୍ଟିର ମୂଳ ଭିତ୍ତି, ବିନା ଅନ୍ନରେ ସୃଷ୍ଟି ଚାଲିପାରିବ ନାହିଁ। ତ ଏଇ ଅନନ୍ୟ ପରମ୍ପରା ଯେଉଁଟା ଅଛି, ଈଶ୍ୱର ବିଶ୍ୱାସ, ମାନେ ଅନ୍ନକୁ ହିଁ ଈଶ୍ୱର ବୋଲି କୁହାଯାଏ ଅନେକ ଜାଗାରେ। ଏବଂ ଯେଉଁ ଯଜ୍ଞ କଥା ଆମର ବୈଦିକ ଶାସ୍ତ୍ରରେ କୁହାଯାଇଛି, ଗୋଟେ ଶୀତ ଯଜ୍ଞ, ପ୍ରଳୟନ ଯଜ୍ଞ, ପ୍ରଳମ୍ବନ ଯଜ୍ଞ, ଏ ନୂଆଖାଇଟା ପ୍ରଳମ୍ବନ ଯଜ୍ଞ ଭିତରେ ଯାଉଛି। ତ ପ୍ରଳମ୍ବନ ଯଜ୍ଞ ମାନେ ସେଇଠି ନୂଆ ଅନ୍ନଟା ସମର୍ପଣ ହେବ। କାହାକୁ ସମର୍ପଣ? ଈଶ୍ୱରକୁ ସମର୍ପଣ ହେବ। ତେଣୁ ଈଶ୍ୱରୀୟ ଭାବନା ସ୍ୱତଃ ଏଇ ଯଜ୍ଞ ଭିତରେ, ଯଜ୍ଞ ଶବ୍ଦ ମାନେ ଈଶ୍ୱର। ତେଣୁ ପାଞ୍ଚ ପ୍ରକାର ଯଜ୍ଞରେ ଯେଉଁ ପ୍ଲାଉଇଂ, ଆମେ କ୍ଷେତକୁ ଯୋଚିବା, ତାପରେ ବିହନ ବୁଣିବା, ହଳ କରିବା, ବିହନ ବୁଣିବା, ତାପରେ ନୂଆ ଅନ୍ନ ହେଲେ ତାକୁ ଦେବା, ତାପରେ ସଂଗ୍ରହ କରିବା, ଷ୍ଟୋର କରିବା, ଏଇ ପାଞ୍ଚ ପ୍ରକାର ଆମେ ଚାଲୁଛୁ। ତ ପ୍ରଲମ୍ବନ ଯଜ୍ଞରେ ଆମର ନୂଆଖାଇଟା ଯାଉଛି। ପ୍ରଲମ୍ବନ ଯଜ୍ଞ ମାନେ ଯେଉଁ ନୂଆ ଶସ୍ୟଟା ହେବ, ସେଇ ନୂଆ ଶସ୍ୟକୁ ଭଗବାନଙ୍କ ପାଖରେ ଅର୍ପଣ କରିବା। ତେଣୁ ଏଇଟା ଯଦିଓ ଶସ୍ୟ ଅର୍ପଣ କରୁଛୁ, ଯଦି ସେ ଅନ୍ନ ସବୁ ଭିତରେ ଗୋଟେ ସାର ତତ୍ତ୍ୱ ବୋଲି କହୁଛି, ତାକୁ ଭଗବାନଙ୍କ ପାଖରେ ସମର୍ପଣ କରି ନିଜେ ସ୍ୱୀକାର କରିବା, ସମର୍ପଣ ଏବଂ ସ୍ୱୀକାର୍ଯ୍ୟ, ଏ ଦୁଇଟା ଭାରତୀୟ ଆଧ୍ୟାତ୍ମର ଗୋଟେ ବଳିଷ୍ଠ ଦିଗ ଅଟେ।
ନିଜେ ସ୍ୱୀକାର କରିବା।
ତେଣୁ ସେହି ଦୃଷ୍ଟିରୁ ଦେଖିଲେ ଈଶ୍ୱର ସତ୍ତା ତ ସମସ୍ତଙ୍କ ଭିତରେ ବିଦ୍ୟମାନ, ସେ ଅନ୍ନ ଭିତରେ ମଧ୍ୟ ସେଇ ଈଶ୍ୱର ସତ୍ତାଟା ବିଦ୍ୟମାନ ଯଦି ଦେଖିବା। ତେଣୁ ଈଶ୍ୱରଙ୍କ ସହିତ ଈଶ୍ୱରଙ୍କୁ ସମ୍ପର୍କିତ କରିବା ହେଉଛି ନୂଆଖାଇର ମୂଳ ଭିତ୍ତି, ଯଦିଓ ପ୍ରଥା ହିସାବରେ ଅନ୍ନକୁ ତାଙ୍କ ପାଖରେ ସମର୍ପଣ କରାଯାଉଛି।
ଆଚ୍ଛା, ଏଇ ଯେଉଁ ନୂଆଖାଇ ପାଳିତ ହେଉଛି, ଏହାର ଗୋଟେ ଦିଗ ହେଉଛି ଆଧ୍ୟାତ୍ମିକ ଦିଗ, ଆଉ ଗୋଟିଏ ଅନେକ ଲୋକ ମତ ଦିଅନ୍ତି ଏହା ଗୋଟେ ପ୍ରକୃତି ପ୍ରତି କୃତଜ୍ଞତାର ଭାବ, ମାନେ ପ୍ରକୃତି ଉପାସନାର କଥା ମଧ୍ୟ।
ପ୍ରକୃତି ଉପାସନା ଏଇ ଜିନିଷଟା ଆମେ ଯେତେବେଳେ ଆଲୋଚନା କରିବା, ଏହାର ମୂଳରେ ଆମେ ଯଦି ଦେଖିବା ବୈଦିକ ଯୁଗରୁ କି ସେଇ ପରମ୍ପରା କ୍ରମେ ଆମେ ଦେଖିବା, ଏଇଟା ଗୋଟେ ଯେଉଁମାନେ ଘଞ୍ଚ ଜଙ୍ଗଲ ରହୁଥିଲେ, ଆମେ ଆଦିବାସୀ ପରମ୍ପରା କହୁଛୁ ବା ପୁରାତନ ପରମ୍ପରା କହୁଛୁ, ସେଇଠି ଭୂମି ପୂଜା ଗୋଟେ ବଳିଷ୍ଠ ସତ୍ତା ହେଇକି ରହିଥିଲା। ସେଇଠି ସମସ୍ତେ ସେଇଟାକୁ ଗ୍ରହଣ କରୁଥିଲେ। ଏବଂ ଏଇଠି ଯେତେବେଳେ ସେଇ ଜିନିଷଟା ଆମେ ଗ୍ରହଣ କରୁଛୁ, ୟାକୁ ଗୋଟେ ଯଦି ସଂସ୍ଥାଗତ ବା ସାମାଜିକ ବା ବ୍ୟବସ୍ଥା ବା ରାଜକୀୟ ବ୍ୟବସ୍ଥା ଭିତରେ ଯେତେବେଳେ ଆମେ ଗ୍ରହଣ କରୁଛୁ, ଏଇ ଜିନିଷଟା ଆମେ ଯଦି ଦେଖିବା, ଏଇ ଜିନିଷଟା ହେଲା ସେଇ ଶାସକୀୟ ବ୍ୟବସ୍ଥାକୁ ଯେତେବେଳେ ଆସିଲା ଦ୍ୱାଦଶ ଶତାବ୍ଦୀରେ ରାଜା ରମାଇ, ଯେ ପାଟନା ଷ୍ଟେଟ୍ର ସେତେବେଳେ ରାଜା ଥିଲେ, ବିଭିନ୍ନ ପ୍ରକାର ତାମାନେ ରାଜ୍ୟକୁ ନିଜ ଭିତରେ ମିଶାଇବା ପାଇଁ ଗୋଟେ ଏଇଟା ଗୋଟେ ବଳିଷ୍ଠ ମାଧ୍ୟମ କଲେ।
ବ୍ୟବସ୍ଥା
ଗୋଟେ ମାସ୍ ମୁଭମେଣ୍ଟ ହିସାବରେ, ଗୋଟେ ସାମୂହିକ ବ୍ରତ ହିସାବରେ ସେ ଗ୍ରହଣ କରିବାକୁ ଚେଷ୍ଟା କଲେ ଏବଂ ନୂଆଖାଇ ୟାର ଆଧାର ହେଲା। ଦ୍ୱାଦଶ ଶତାବ୍ଦୀରୁ ନୂଆଖାଇ ବିଭିନ୍ନ ପ୍ରକାର ଗୋଟିଏ ଜାଗାରେ ସୀମିତ ହୋଇକି ଟ୍ରାଇବାଲ ମାନଙ୍କ ଭିତରେ ଥିଲା, ତାକୁ ଗୋଟେ ସାର୍ବଜନୀନ ରୂପ ଦେଲେ ରମାଇ ରାଜା, ଏବଂ ସେ ପାଟନା ଷ୍ଟେଟ୍ର ରାଜା ହେଇକି ଥିଲେ। ବର୍ତ୍ତମାନ ପାଟନାଗଡ଼ ଯେଉଁଟା କହୁଛୁ, ସେଇ ସମୟରେ ଗୋଟେ ପ୍ରକାଣ୍ଡ ଭୂଖଣ୍ଡ ପାଟନା ଷ୍ଟେଟ୍ ଅଣ୍ଡରରେ ଥିଲା। ଏବଂ ସେ ଅନ୍ନ ପୂଜାକୁ, ଅନ୍ନ ଗ୍ରହଣ ବ୍ୟବସ୍ଥାକୁ ଏବଂ ସମର୍ପଣର ବ୍ୟବସ୍ଥାକୁ ୟା ମାଧ୍ୟମରେ ଯୋଡ଼ିବାକୁ ଚେଷ୍ଟା କଲେ। ତେଣୁ ସେଇଟା ଭାବ ସହିତ, ସଂସ୍କୃତି ସହିତ ଏବଂ ସମାଜ ସହିତ ଗୋଟେ ତ୍ରିକରଣୀୟ ଭାବ ଦ୍ୱାରା ସେ ପ୍ରତିଷ୍ଠିତ ହେଲା ଏବଂ ନୂଆଖାଇର ପ୍ରଚଳନ ସେଇଠୁ ଆମେ ଆରମ୍ଭ କରିଛୁ।
ପ୍ରକୃତି ଏବଂ ଆଧ୍ୟାତ୍ମିକତା ପରେ ଆଉ ଗୋଟିଏ ଦିଗ ମଧ୍ୟ ଦୃଷ୍ଟିଗୋଚର ହୁଏ, ଯେଉଁଟା ଆପଣ ହୁଏତ ଭଲ ଭାବରେ ତାକୁ ବ୍ୟକ୍ତ କରିପାରିବେ, ଯେ କୃଷିଭିତ୍ତିକ ଜୀବନ, କୃଷିକି ନେଇକରି ଯେଉଁ ଜୀବନ, ସେ କୃଷିଗତ ଜୀବନ ଓଡ଼ିଶାର ପ୍ରାଣ ବୋଲି ଆମେ କହେ। ମଣିଷ, ଓଡ଼ିଆ ମଣିଷ କୃଷି ଉପରେ ନିର୍ଭରଶୀଳ ଏବଂ କୃଷିର ଏକ ବଳିଷ୍ଠ ଉପାସନା ହେଉଛି ବା କୃଷିକୁ ସମ୍ମାନ ଦେବାର ଗୋଟେ ଇଏ ହେଉଛି ନୂଆଖାଇ। ଏ ସମ୍ପର୍କରେ ଆପଣଙ୍କ ମତ କ'ଣ?
ଆଜ୍ଞା, ସେଇଠି ଟିକେ ଆଉ ଟିକେ ଆପଣ ପ୍ରକୃତି କଥା ପଚାରିଥିଲେ, ମୁଁ ଟିକେ ଛାଡ଼ିଦେଲି। ପ୍ରକୃତିରୁ ଆମେ ସବୁ ଜିନିଷକୁ ଗ୍ରହଣ କରୁଛୁ, ଯେମିତି ଅନ୍ନ ବି ପ୍ରକୃତିରୁ ଆସୁଛି, ସାରା ସୃଷ୍ଟି ବି ପ୍ରକୃତିକୁ ନେଇକି। କାରଣ ସଂସାରରେ ଦୁଇଟି ତତ୍ତ୍ୱ ଅଛି, ଗୋଟିଏ ହେଲା ପୁରୁଷ ଏବଂ ଗୋଟେ ପ୍ରକୃତି। ପୁରୁଷ ଯିଏ ସୃଷ୍ଟି କରେ, ପ୍ରକୃତି ଯାହା ପ୍ରକାଶିତ ହୁଏ। ତେଣୁ ସେ ପ୍ରକାଶିତ ଭାବ ଭିତରେ ଅନ୍ନ ବି ଯାଉଛି, ଆମେ ବି ଯାଉଛୁ ସମସ୍ତଙ୍କ ଭିତରେ। ଏବଂ ପ୍ରକୃତି ଏବଂ ପୁରୁଷ ଭିତରେ ଗୋଟେ ସମନ୍ୱୟବାଦ ମଧ୍ୟ ନୂଆଖାଇ। ତେଣୁ କୃଷିଭିତ୍ତିକ ପର୍ବ ଏଇଟା କାହିଁକି କୁହାଗଲା? କାରଣ କୃଷି ଯେତେବେଳେ ଆମେ କରୁଛୁ, ଆମ ଅଞ୍ଚଳ ଯେତେବେଳେ କହୁଛନ୍ତି ଓଡ଼ିଶା କୁହନ୍ତୁ କି ଭାରତବର୍ଷ କୁହନ୍ତୁ, ଏଇ କୃଷି ଆଧାରିତ ଜୀବନଶୈଳୀ ଆମ ସମସ୍ତଙ୍କର। କୃଷି ବିନା ଆମେ କେହି ଚଳିପାରିବା ନାହିଁ। ହୁଏତ ଭୌତିକ ଦୃଷ୍ଟିରୁ ଆମେ ବହୁତ ପରିପୃଷ୍ଟ ହେଇଥାଇପାରେ, ଧନୀ ହେଇଥାଇପାରେ, କିନ୍ତୁ କୃଷି ଆଜି ମଧ୍ୟ 60-70 ଭାଗ ଲୋକ ଆମ ଭାରତରେ କୃଷି ଉପରେ ନିର୍ଭରଶୀଳ। ଏବଂ ସେ କୃଷିକୁ ତାକୁ ଯେତେବେଳେ ଆମେ ଗୋଟେ ବିଭିନ୍ନ ଦିଗରୁ ଆଲୋଚନା କରୁଛୁ ବା ସମର୍ପଣର ଦିଗ ଭିତରେ ତାକୁ ଯେତେବେଳେ ନେଇକି ନୂଆଖାଇ ଭିତରେ ୟାକୁ ସମାହିତ କରିବା ପାଇଁ ଚେଷ୍ଟା କରୁଛୁ, ଯେତେବେଳେ କୃଷି ଆରମ୍ଭ ହେଉଛି ସେତେବେଳେ 2-4 ଦିନ ପୂର୍ବରୁ ସେଇ ଯିଏ ଚାଷ କରୁଥିବେ ବା ଘରର ମୁଖିଆ, ସେ ପ୍ରଥମେ ଯିବେ କ୍ଷେତକୁ, ଗଲା ପରେ କିଛି ଶସ୍ୟକୁ ଗ୍ରହଣ କରିବେ ଏବଂ ତାକୁ ମା ମାଟିକୁ ସମର୍ପଣ କରିବେ
ସେଇଠି।
ତାପରେ କିଛି ଶସ୍ୟକୁ ସେ ଘରକୁ ଆଣିବେ ଏବଂ ତାକୁ ନୂଆ ଅନ୍ନ ହିସାବରେ ଭଗବାନଙ୍କୁ ସମର୍ପିତ ହେବ। ତେଣୁ କୃଷି ଏବଂ କୃଷକ ଏବଂ ସମାଜ, ଏଇ ତିନିଟି ତତ୍ତ୍ୱକୁ ଯୋଡ଼ିବା ପାଇଁ ଏଇ କୃଷି ପ୍ରାଧାନ୍ୟ ଦେଶରେ। କାରଣ ଏଇଟା ଗୋଟିଏ ପରମ୍ପରା। ଆପଣ କହୁଛନ୍ତି ଯେ କୃଷି ଖାଲି ଏଇଟା ନୂଆ ଅନ୍ନ ନୂଆଖାଇ ସାଥିରେ ନାହିଁ, ଯେତେବେଳେ ନୂଆ ଆମ୍ବ ବି ହୁଏ, ଫାଲ୍ଗୁନ ପୂର୍ଣ୍ଣିମା ଦିନ ଆମେ ଆମ୍ବ ମଧ୍ୟ ଭଗବାନଙ୍କୁ ଅର୍ପଣ କରୁ। ମାର୍ଗଶିର ପ୍ରଥମାଷ୍ଟମୀ ଦିନ ଆମେ ଭଗବାନଙ୍କୁ ଶିମ୍ବ ଅର୍ପଣ କରୁ। ତେଣୁ କୃଷି ସହିତ ଆମ ପରମ୍ପରା ସର୍ବତ ଭାବରେ ଜଡ଼ିତ, ଅନେକ ଭାବରେ ଜଡ଼ିତ। ତେଣୁ ଏଇଟା ଗୋଟେ ପ୍ରଧାନ ପର୍ବ, କୃଷିଭିତ୍ତିକ ପର୍ବ, ଯାହାକି ପଶ୍ଚିମ ଓଡ଼ିଶାରେ ଗୋଟିଏ ସାମୂହିକ ଭାବରେ ଗଣପର୍ବ ଭାବରେ ଆମେ ପାଳନ କରୁ।
ଆଧ୍ୟାତ୍ମିକତା, ପ୍ରକୃତି ଏବଂ କୃଷି, ଏ ତିନିଟା ଭିତ୍ତି ଉପରେ ନୂଆଖାଇ ପର୍ଯ୍ୟବେସିତ, ଯାହା ଆପଣ ଆଲୋଚନା କରୁଛନ୍ତି। ତେବେ ଆଉ ଗୋଟିଏ ବଳିଷ୍ଠ ଦିଗ ନୂଆଖାଇକୁ ନେଇ, ଯଦି ଆମେ ନୂଆଖାଇକୁ ଟିକେ ଦୂରରୁ ଲକ୍ଷ୍ୟ କରିବା ବା ଏହା ସମ୍ପର୍କରେ ଗବେଷଣା କରିବା ପାଇଁ ଚିନ୍ତା କରିବା, ସେତେବେଳେ ସବୁଠୁ ବଡ଼ ଦିଗ ଗୋଟେ ଦୃଷ୍ଟିଗୋଚର ହୁଏ, ସେଇଟି ହେଉଛି ଯେ ଏହାର ସାଂସ୍କୃତିକ ଭିତ୍ତି ବା ସାଂସ୍କୃତିକ ବୈଶିଷ୍ଟ୍ୟ। ନୂଆଖାଇ ଗୋଟେ କୃଷିର ପର୍ବ ହେଇପାରେ, ପ୍ରକୃତିର ଉପାସନା ହେଇପାରେ, ଆଧ୍ୟାତ୍ମିକ ପର୍ବ ହେଇପାରେ, କିନ୍ତୁ ଗୋଟେ କଳା ସଂସ୍କୃତିର କଥା ଯେତେବେଳେ ଆସେ, ସେତେବେଳେ ନୂଆଖାଇ ତାର ଗୋଟେ ନୂଆ ଝଲକ ଦେଖାଏ। ଯେମିତି ନୃତ୍ୟ, ଗୀତ, ସାହିତ୍ୟ, ସଙ୍ଗୀତ ଏସବୁ ସହିତ ମଧ୍ୟ ନୂଆଖାଇ ଜଡ଼ିତ ହୋଇ ରହିଛି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଯାହା ଆପଣ କହିଲେ ତାର ଦୁଇଟା ଦିଗ, ଗୋଟେ ସଂସ୍କୃତି ନୃତ୍ୟ ଗୀତ ସାଥିରେ ଏବଂ ଗୋଟିଏ ସଂସ୍କୃତି ତା ପରମ୍ପରାକୁ ନେଇକି। ପରମ୍ପରା ପରାକ୍ରମ ଯେମିତି ଚିନ୍ତା କରିବା, ନୂଆଖାଇ ପର୍ବଟା ପ୍ରାୟ 10ଟି ଦିଗ ଦେଇକରି ଗତି କରେ। ପ୍ରଥମେ ଆମେ ତାକୁ କହୁ ବେହେରେନ।
ବେହେରେନ।
ସଂସ୍କୃତି ଆମ ବେହେରେନ ମାନେ ଆଜି ବି ପରମ୍ପରା ବିଭିନ୍ନ ରିମୋଟ ଗାଁ ମାନଙ୍କରେ, ଯେଉଁଠି ବିକଶିତ ଗାଁ ହେଲାଣି, ବଡ଼ ବଡ଼ ହେଇଗଲାଣି, ସେଇଠି ଅବଶ୍ୟ ନ ହେଇପାରେ, କିନ୍ତୁ ଯେଉଁଠି ଛୋଟ ଛୋଟ ଗାଁ ଅଛି ସେଇଠି ମଧ୍ୟ ବେହେରେନ ମାନେ ଗୋଟିଏ ଗାଁରେ ଲୋକ ନାଗରା ଦେବ, ଆମେ ଯାହା କହୁ ନାଗରା, ଗୋଟେ ବାଦ୍ୟ ଦେଇକି ବାଜା ବଜେଇକି ଗାଁରେ କହିବ ଯେ ଆଜି ଗୋଟେ ନୂଆଖାଇ ବିଷୟରେ ମିଟିଂ ହେବ, ଡେଙ୍ଗୁରା ଦିଆଯିବ ଏବଂ ସେଇଠି ଗୋଟେ ମିଟିଂ ହେବ।
ବାଜା ବଜେଇକିରି ଡେଙ୍ଗୁରା ଦିଆଯାଏ ଯୋଉଟା।
ମିଟିଂ ହେଲା ପରେ ସେଇଠି ତିଥିଟା ସ୍ଥିର ହେଉଥିଲା। ଆଜି ଯଦିଓ ସରକାରଙ୍କ ଦୃଷ୍ଟିରୁ ଗୋଟିଏ ଦିନ ଋଷି ପଞ୍ଚମୀ ବା ଭାଦ୍ରବ ଶୁକ୍ଳ ପଞ୍ଚମୀ ଦିନ ଫାଇନାଲ କରିଦିଆହେଇଛି, ତଥାପି ମଧ୍ୟ ବିଭିନ୍ନତା ଆଜି ମଧ୍ୟ ଅଛି। ବିଭିନ୍ନ କଳାହାଣ୍ଡିରେ ବିଜୟା ଦଶମୀ ଦିନ ଖାଆନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାରେ, ଅଧିକାଂଶ ଜିଲ୍ଲାରେ ଋଷି ପଞ୍ଚମୀ ଦିନ ଖାଆନ୍ତି, ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀ। ତେଣୁ ସେଇଦିନ ଗୋଟେ ନାଗରା ବେହେରେନ ଦିଆଯିବ। ତାପରେ ତାହାକୁ କୁହାଯାଏ ସେକେଣ୍ଡ ଷ୍ଟେପ୍ ହେଲା ଲଗନ ଦେଖା, ଆମର ସମ୍ବଲପୁରୀ ଭାଷାରେ। ସେଇଠି ବସିଲା ପରେ ଗୋଟିଏ ଦିନ ସ୍ଥିର ହେବ, ସେଇଠି ଲଗ୍ନ ଦେଖିବେ। ଲଗ୍ନ ଆଗ କାଳରେ ରଜା ଘରଙ୍କ ଦ୍ୱାରା ନିର୍ଦ୍ଦେଶିତ ଲଗ୍ନରେ ହେଉଥିଲା, କିନ୍ତୁ ବର୍ତ୍ତମାନ ବିଭିନ୍ନ ଜାଗାରେ ତାଙ୍କର ଦେବାଦେବୀକୁ ନେଇକି ସେମାନେ ଲଗ୍ନ ସ୍ଥିର କରନ୍ତି। ଆଜି ବି ସେ ପ୍ରଥା ଚାଲିଛି ଆମ ଗାଁରେ। ଆମ ଗାଁର ଗଉନ୍ତିଆ ହେଲେ ଜଗନ୍ନାଥ, ଆମ ଗାଁରେ କେହି ଗଉନ୍ତିଆ ନାହାନ୍ତି। ତେଣୁ ଜଗନ୍ନାଥଙ୍କୁ ନେଇକି ଆମ ଗାଁରେ ଲଗ୍ନ, ଆମ ଗାଁ କଥା ଯେତେବେଳେ କହିବି ସେଇ ଲଗ୍ନ, ତେଣୁ ଲଗ୍ନ ଦେଖା। ତାପରେ କୁହାଯିବ ଲିପା ପୁଛା। ଲିପା ପୁଛା ମାନେ ଘର ଦ୍ୱାର ସଫା ସୁତୁରା କରିବେ, ବିଭିନ୍ନ ପ୍ରକାର ୱେଷ୍ଟ ଜିନିଷ ଇଏ କରିବ, ମାଟିରେ ଘରକୁ ସେମାନେ ଲେପନ କରିବେ, ସୁନ୍ଦର ଭାବରେ ରଖିବେ। ତାପରେ ଘିନା ବିକା। ଘିନା ବିକା ମାନେ ତା ପାଇଁ ଏସେସରିଜ୍, ଯାହା କପଡ଼ା କିଣିବେ, କ'ଣ କିଣିବେ, ଇଏ କରିବେ, ସିଏ କରିବେ। ତାପରେ ବାଲି ପକା। ବାଲି ପକା ମାନେ ବିଭିନ୍ନ ପ୍ରକାର ଦ୍ରବ୍ୟକୁ ଏକତ୍ରିତ କରିବେ। ତାପରେ ପାହୁର କଥା କୁହାଯାଏ। ପାହୁର ମାନେ ଦ୍ରବ୍ୟ ଏକତ୍ରିତ କଲା ପରେ ଯେଉଁ ଦେବୀଙ୍କର ପୀଠ ଅଛି ଗାଁରେ, ସେଇଠିକି ଯାଇକି ସେମାନେ ତାକୁ ସମର୍ପଣ, ଗୋଟିଏ ବାଦ୍ୟଯନ୍ତ୍ର କରିକି ତାକୁ ସମର୍ପଣ ସେମାନେ କରିବେ। ତାପରେ ଆସିବେ ନୂଆ ଅନ୍ନ। ନୂଆ ଅନ୍ନ ତାପରେ ଗ୍ରହଣ ହେବ। ନୂଆ ଅନ୍ନ ଗ୍ରହଣ କରିକି ତାକୁ ଚୁରାକୁଣା ବୋଲି କହେସନ୍, ଆମର ସମ୍ବଲପୁରୀ ଭାଷାରେ ତାକୁ ଚୁରାକୁଣା କୁହାଯାଏ। ସେ ଚୁରାକୁଣା ଗ୍ରହଣ କରାହେବ ଏବଂ ଚୁରାକୁଣାକୁ ସେମାନେ ବିଭିନ୍ନ ପ୍ରକାର ପାଗ, ଗୁଡ଼, ଚିନି, ମହୁ, କ୍ଷୀର, ଦହି ଇତ୍ୟାଦି ମିଶେଇକି ଇଏ କରିବେ। ତାପରେ ନୂଆ ଅନ୍ନ ସମର୍ପଣ ହେବ। ନୂଆ ଅନ୍ନ ସମର୍ପଣ ହେଲା ପରେ ନୂଆଖାଇ ଜୁହାର ହେବ।
ଜୁହାର।
ଜୁହାର, ଏଇଟା ହେଉଛି ଶେଷ ପରମ୍ପରା ନୂଆଖାଇ ପର୍ବର। ତାପରେ ନୂଆଖାଇ ପାଇଁ ଯେଉଁ ନୂଆଖାଇ ଭେଟ ଘାଟ ହେବ, that is a separate part, ଯେଉଁଟା ଆପଣ ପଚାରୁଛନ୍ତି ଯେ ନାଚ ଗୀତ, ବିଭିନ୍ନ ପ୍ରକାର ସମ୍ବଲପୁରୀ ନାଚ ଗୀତ ଯେଉଁଟା ଅଛି ଆପଣଙ୍କର, ରସରକେଲି, ମାଇଲା ଜଡ଼ ଇତ୍ୟାଦି ବିଭିନ୍ନ ପ୍ରକାର ଆମର ସ୍ଥାନୀୟ ସାଂସ୍କୃତିକ ଇଏ ଅଛି, ତାକୁ ନେଇକି ନୃତ୍ୟ ଗୀତ, ବାଦ୍ୟ, ରସରକେଲି, ବିଭିନ୍ନ ପ୍ରକାର ନୃତ୍ୟ ଗୀତରେ ଆଜିକାଲି ତ ସାମାଜିକ ସ୍ତରରେ ବିଭିନ୍ନ ପଶ୍ଚିମ ଓଡ଼ିଶା ବୋଲି ନାହିଁ, ସାରା ଓଡ଼ିଶାରେ, ସାରା ଭାରତରେ, ବିଭିନ୍ନ ପ୍ରକାର ବିଦେଶରେ ମଧ୍ୟ ଏଇ ନୂଆଖାଇର ନୂଆଖାଇ ଭେଟଘାଟ ନୂଆଖାଇ ଦିନ ପରେ ଆମେ ସମସ୍ତେ ସେଟାକୁ ଆମେ ପାଳନ କରୁଛୁ।
ଏଠି ଗୋଟେ ପ୍ରଶ୍ନ ଆସେ ଯେ ନୂଆଖାଇ ସମୟକ୍ରମେ ଯେତେବେଳେ ଗୋଟେ ଉତ୍ସବ ବା ପର୍ବ, ତାର ଯେଉଁ ସ୍ୱରୂପ ଥିଲା ଗତ ଦିନରେ ତାହା ମଳିନ ପଡ଼ିଯାଏ, ଅନେକ ସମୟରେ ଦେଖାଯାଏ ଯେ ମଳିନ ପଡ଼ିଯାଏ, କିନ୍ତୁ ନୂଆଖାଇ ଦିନକୁ ଦିନ ଅଧିକ ଜନାଦୃତି ଲାଭ କରୁଛି, ଅଧିକ ପ୍ରଚାର ପ୍ରସାର ଲାଭ କରୁଛି। ୟା ପଛରେ କାରଣଟା କ'ଣ?
ଦୁନିଆ ବଦଳୁଛି ଆଜ୍ଞା। ସମାଜର ସ୍ୱରୂପ ବଦଳୁଛି, ସମାଜର ଭାବ ବି ବଦଳୁଛି। ହୁଏତ ସେହି ସମୟରେ ଏଇଭଳି ଜିନିଷ ଥିଲେ ସେହି ସମୟରେ ବି ଏମିତି ହେଇଥାନ୍ତା, କିନ୍ତୁ ଯେତେବେଳେ ଆଧୁନିକ ଯୁଗରେ ଆମେ ସମସ୍ତେ ବଞ୍ଚୁଛେ, ଆଧୁନିକ ପରମ୍ପରାକୁ ନେଇକି ଯାଉଛେ, ତା ସହିତ ଆମକୁ ତାଳ ଦେଇକି ବଞ୍ଚିବାକୁ ପଡ଼ିବ। କିନ୍ତୁ ତାର ମୂଳ ସ୍ୱରୂପଟା ଆଜି ମଧ୍ୟ ପରିବର୍ତ୍ତନ ହେଇନି। ମୂଳ ସ୍ୱରୂପଟା ଅନ୍ନ ସମର୍ପଣ କରିବା, ହୁଏତ ନୂଆଖାଇ ଭେଟଘାଟରେ କେଉଁଠି କ'ଣ କେତେବେଳେ ବ୍ୟତିକ୍ରମ ହେଉଥିବ, କିନ୍ତୁ ନୂଆ ଅନ୍ନ ସମର୍ପଣ ପର୍ଯ୍ୟନ୍ତ ଆଜି ମଧ୍ୟ ସେଇ ପରମ୍ପରା ପ୍ରତ୍ୟେକ ଜାଗାରେ। କାରଣ ନ୍ୟୁକ୍ଲିୟସ୍ ଫ୍ୟାମିଲି କଥା ଆମେ ଚିନ୍ତା କରୁଛୁ, ଆଧୁନିକ ଯୁଗରେ ସେଇଟା ଦେଖିବାକୁ ମିଳୁନି। କିନ୍ତୁ ସେ ଗୋଟିଏ ଦିନ ଦେଖିବେ, ଯେତେ ଯାହା ବି ଥାଉ ସମସ୍ତେ ଆସିକି, ଯେଉଁ ଭାଇ ଯେତେ ଦୂରରେ ଥାଉ, ଅନେକ ଚେଷ୍ଟା କରନ୍ତି ସମସ୍ତେ ଗୋଟେ ଜାଗାରେ। ସେଇ ଯେଉଁ ଏକୀକୃତ ପରିବାର କଥା ଆମ ଶାସ୍ତ୍ର କହେ, ଗୋଟିଏ ଜାଗାରେ ରହିକି। ତେଣୁ ସେଇ ଭାବଟା ଆଜି ମଧ୍ୟ ଅଛି। ହୁଏତ ତାର ଢାଞ୍ଚାରେ, ତାର ଭାବରେ ଯେଉଁ ନୂଆଖାଇ ଭେଟଘାଟ ହେଉଛି, ସେଥିରେ କିଛି ପରମ୍ପରାରେ ବ୍ୟତିକ୍ରମ, ତାର ବେସ୍କୁ ଦେଖିଲା ବେଳକୁ ଯେଉଁ ବିରାଟ ସ୍ୱରୂପ ବର୍ତ୍ତମାନ ନେଲାଣି ବିଭିନ୍ନ ଜାଗାରେ, ସେଥିରେ କିଛିରେ ଭାବନା ଅଲଗା ଟାଇପ୍ର ନେଗେଟିଭିଟି, ଡ୍ୟାନ୍ସ ନୃତ୍ୟ କଥା ହଉ କି ଗୀତ କଥା ହଉ, ତା ଭିତରେ କିଛି ପରିବର୍ତ୍ତନ ହେଇଛି ନିଶ୍ଚିତ ଭାବରେ। କିନ୍ତୁ ତାହା ମୂଳତଃ ସେଇ ସ୍ୱରୂପକୁ ପରିବର୍ତ୍ତନ କରିଛି, ଏଇଟା ତ ଆମେ ଅନ୍ତତଃ ଗ୍ରହଣ କରିପାରିବାନି। ମୂଳତଃ ଯେଉଁ ସ୍ଥିତି ଥିଲା, କାରଣ ସେଇ ଭାବଟା ଆଜି ମଧ୍ୟ ଅଛି ସବୁଠି।
ଆଜି ବି ସମ୍ବଲପୁରରେ ଯେତେବେଳେ ନୂଆଖାଇ ଆସେ, ଯେଉଁମାନେ ଦେଶ ବିଦେଶରେ ଥାଆନ୍ତି ସେମାନଙ୍କ ମନ ଭିତରେ ଗୋଟେ ଥାଏ ଗୋଟେ ଝୁଙ୍କ, ସାରା ବର୍ଷ ସେଇ ଝୁଙ୍କ ନେଇକି ସେମାନେ ରହନ୍ତି ବିଦେଶରେ ଯେ ଆମେ ନୂଆଖାଇରେ ଘରକୁ ଯିବୁ। ବାସ୍ତବିକ ନୂଆଖାଇରେ କ'ଣ ଏମିତି ଆନନ୍ଦ ମିଳେ ଯେ ସମସ୍ତେ ଘରକୁ ଯିବା ପାଇଁ ଇଚ୍ଛା କରନ୍ତି?
ପରିବାର ସମସ୍ତଙ୍କୁ ଯୋଡ଼େ ଆଜ୍ଞା, ଏବଂ ସମାଜ ତାକୁ ଗୋଟେ ଯେତେବେଳେ ମିଶେ, ତା ଭିତରେ ଯେଉଁ ଗୋଟେ ସ୍ୱରୂପ ଅଛି, ସେ ଭାବଟାକୁ ସମସ୍ତେ କେଉଁଠି ନା କେଉଁଠି ଆମେ ଯେଉଁଠି ଥିଲେ ବି ମା ମାଟି ପାଇଁ ଆମର ପ୍ରୀତିଟା, ଯେଉଁଠି ଥିଲେ ଆମେ ଏବେ ଆମେରିକାରେ ଥିଲେ ବି ଭାରତ ପ୍ରତି ଆମର ଯେମିତି ଗୋଟେ ଭାବ ନିଶ୍ଚିତ ଭାବରେ ରହେ, ସେମିତି ଯେଉଁମାନେ ବି ଏଇଠି ଅଛନ୍ତି, ଯେଉଁମାନେ ଏଇଠି ବଞ୍ଚିକି ପଢ଼ିକି ବଢ଼ିକି ମଣିଷ ହେଇଛନ୍ତି, ସେମାନେ ଯେତେ ଦୂରକୁ ଗଲେ ମଧ୍ୟ ମା ମାଟି ପ୍ରତି ନିଶ୍ଚିତ ଭାବରେ ହୃଦୟର କୌଣସି ନା କୌଣସି କୋଣରେ ତାଙ୍କ ପ୍ରତି ଗୋଟେ ଦରଦ ଥାଏ। ଏବଂ ସେମାନେ ଆସିଲା ପରେ ପରିବାର ସହିତ ମିଶିବାର ଗୋଟିଏ ବର୍ଷର ପ୍ରତୀକ୍ଷା ଗଲା ପରେ ଯେଉଁ ଭାବ ନେଇକି ଯାଇଥିବେ, ଆଉ ଥରେ ଆସିଲା ବେଳକୁ ସେଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଯୋଡ଼ିବାର ପର୍ବ, ଏଇଟା ଗୋଟେ ଅଲଗା କରିବାର ପର୍ବ ନୁହଁ। ଏବଂ ପରିବାର ସାଥିରେ ପରିବାରକୁ, ବ୍ୟକ୍ତି ସାଥିରେ ବ୍ୟକ୍ତିକୁ, ସମାଜ ସାଥିରେ ସମାଜକୁ ଯୋଡ଼ିବାର ପର୍ବ। ତେଣୁ ବିଭିନ୍ନ ପ୍ରକାର ବର୍ତ୍ତମାନ ଯଦି କହିବେ ତ ଆଧୁନିକ ଯୁଗରେ ବହୁତ ସହଜ ହୋଇଗଲାଣି ଆସିବାଟା। ଆଗରୁ ଜଣେ ଦିଲ୍ଲୀରେ ଥିଲା ଲୋକ ମଧ୍ୟ ଯେତେ ଆସିବା ପାଇଁ କଷ୍ଟ କରୁଥିଲା, କିମ୍ବା ବିଦେଶରେ ଥିଲା ଲୋକ ମଧ୍ୟ ଏବେ 4000 କିଲୋମିଟର ଦୂରରେ ଥିଲା ଲୋକ ମଧ୍ୟ ସେମାନେ ଆସିକି ଅତି ସହଜରେ ଆସିକି 2 ଦିନରେ ବି ନୂଆଖାଇରେ ନିଜର ସ୍ଥିତି ଜାହିର କରିକି ପଳାଇ ପାରୁଛନ୍ତି। ତେଣୁ ଏଇଟା ବର୍ତ୍ତମାନ ଇଜି ହେଇଗଲାଣି। ତେଣୁ ସମସ୍ତଙ୍କୁ ଯୋଡ଼ିବା ପାଇଁ ସମସ୍ତଙ୍କ ଭିତରେ ଏଇ ଭାବଟା ନିଶ୍ଚିତ ଭାବରେ ଯଦି ଜଣେ ପ୍ରକୃତରେ ଆମେ ଯଦି କହିବା, ବିଶେଷ କରି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ନୂଆଖାଇ ମାନେ ଗୋଟେ ନୂତନ ଉନ୍ମାଦନା ସବୁଦିନ ପାଇଁ ନିଜ ହୃଦୟ ଭିତରେ ଥାଏ ଏବଂ ତାର ଆନନ୍ଦଟା ଯିଏ ଅନୁଭବ କରିଛି ସେ କେତେବେଳେ ବି ସେଇ ଭାବକୁ ଛାଡ଼ିକି ରହିପାରିବନି।
ନୂଆଖାଇ ଅନେକ ସ୍ଥାନରେ ଲକ୍ଷ୍ୟ କରାଯାଏ ଯେ ଗଣ ମାନେ ସାମୂହିକ ଭାବରେ ଅନେକ ଜାଗାରେ ନୂଆଖାଇ ପାଳିତ ହୁଏ ଏବଂ ନବାନ୍ନ ସେମାନେ ସେଇଠି ଗ୍ରହଣ କରନ୍ତି। କିନ୍ତୁ ଅନେକ ସ୍ଥାନରେ ପରିବାର ଭିତରେ ବା ନିଜ କୁଟୁମ୍ବ ଭିତରେ ମଧ୍ୟ ନୂଆଖାଇ ପାଳିତ ହୁଏ। ଏମିତି ଯେଉଁ ଭିନ୍ନ ଭିନ୍ନତା ରହିଛି, ୟା ଭିତରେ କ'ଣ ଫରକ ରହିଛି ଏବଂ ଏକୁ କିପରି କରାଯାଏ ସେଠି?
ଏଇଟା ସାମାଜିକ ଦୃଷ୍ଟିକୋଣରୁ ବିଚାର ଭିନ୍ନତା। ପ୍ରକୃତରେ ଦୁଇଟା ଜିନିଷ ଏଇଠି ରହୁଛି, ଗୋଟିଏ ହେଉଛି ପରିବାର, ଗୋଟିଏ ହେଉଛି ବଂଶ।
ଆଜ୍ଞା।
ଆମ ବଲାଙ୍ଗୀର ଜିଲ୍ଲାରେ ଗୋଟେ ଗାଁ ଅଛି, ମନେକର ତାଙ୍କର ଅଘରିଆ ବଂଶର କିଛି ଲୋକ ରହିଲେ, ସେମାନେ ଚାହିଁବେ ଆମେ ଗୋଟେ ଜାଗାରେ ଯେତେ ଲୋକ ଅଛୁ ସମସ୍ତେ ଗୋଟେ ଜାଗାରେ। ତେଣୁ ସାମାଜିକ ବଂଶାବଳୀକୁ ଦେଖିଲେ ଅନେକ ଜାଗାରେ ଅନେକ ଲୋକ ଗୋଟିଏ ସ୍ଥାନରେ ସେମାନେ କରିବା ପାଇଁ ଚାହାନ୍ତି ଏବଂ ଅନେକ ଜାଗାରେ ଅନେକ ବ୍ୟକ୍ତିତ୍ୱ ବା ସମାଜ ଅଛି ଯେଉଁଠି ସେମାନେ ତାଙ୍କ ପରିବାର ଭିତରେ। ଆମ ଅଞ୍ଚଳରେ ବିଶେଷ ଭାବରେ ମୁଁ ଯାହା ଦେଖେ, ଅନେକ ଗାଁରେ ପ୍ରାୟ ସମସ୍ତେ ଗୋଟିଏ ପରିବାର ଭିତରେ ସୀମିତ ରଖି କରନ୍ତି, କିନ୍ତୁ ଏକ୍ସେପସନାଲି ବହୁତ ପରିବାର ଅଛନ୍ତି ଯେଉଁମାନେ ଏକତ୍ରିତ ଭାବେ 200 300 ଲୋକ ବି ମିଶି ଗୋଟିଏ ଗୋଟେ ଜାଗାରେ, ଯେମିତି ହଡ୍ଡାଡାଲ ବୋଲି ଗୋଟେ ଗାଁ ଅଛି ବଲାଙ୍ଗୀରରେ, ସେଇଠି ଅନେକ ତାଙ୍କର ବଂଶର ଅନେକ ଲୋକ ଖାଆନ୍ତି। ଆଗଲପୁର ବ୍ଲକରେ ଗୋଟିଏ ଗାଁ ଅଛି, ମୁଁ ଯାହା 2 4ଟା ଜାଣିଛି, ଅନେକ ଜାଗାରେ ଗୋଟିଏ ଗାଁରେ ଏବଂ ଆଉ ଗୋଟିଏ ଗାଁରେ ଅଛି, ସେଇଠି ଗୋଟିଏ ବଂଶ ନାହିଁ, ସାରା ଗାଁଟା ଗୋଟିଏ ଜାଗାରେ ଖାଆନ୍ତି।
ଆଚ୍ଛା।
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ଏଇ ଭାବଟା ମତି ଭିନ୍ନତା ବୋଲି କହିବାନି, କିନ୍ତୁ ଭାବରେ ସେମାନଙ୍କର ଗୋଟେ ଏକତ୍ୱ ବୋଲି ଆମେ କହିବା। ଏଇଟା ଭିନ୍ନ ଭାବ ନୁହଁ, ଏଇଟା ଏକୀକୃତ କରିବାର ଭାବ। ଯିଏ ଯେଉଁ ଭାବରେ ତାକୁ ଗ୍ରହଣ କରିପାରିଲା ସେଇ ଭାବରେ ସେମାନେ ସେଇଟାକୁ ପାଳନ କରୁଛନ୍ତି। ତେଣୁ ଭାବଟା ହେଉଛି ଗୋଟିଏ, ଯେ ଆମେ ଗୋଟିଏ ଜାଗାରେ ଖାଇବା। ସେ ପରିବାର ହେଲେ ଛୋଟ ହେଇଯାଉଛି, ବଂଶାବଳୀକୁ ଯଦି ଧରିବା ତାହେଲେ ତାହା ଗୋଟେ ବୃହତ ଆକାର ନେଇକି ସମସ୍ତେ।
ଯେଉଁ ସମୟରେ ଋଷି ପଞ୍ଚମୀ ଅବସରରେ ଯେତେବେଳେ ନବାନ୍ନ ହୁଏ, ନୂଆଖାଇ ପାଳିତ ହୁଏ ପଶ୍ଚିମ ଓଡ଼ିଶାରେ, ସେତେବେଳେ ହୁଏତ ଏଇ ଉପକୂଳବର୍ତ୍ତୀ ଜିଲ୍ଲାର ଲୋକମାନେ ବା ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ ଚିନ୍ତା କରିପାରନ୍ତିନି ଯେ ଏତେବେଳୁ କ'ଣ ଧାନ ହେଇଛି ଯେ ଆମେ ନୂଆଖାଇ କରିବା। ତେବେ ସେଠି ନୂଆଖାଇରେ ଯେଉଁ ନବାନ୍ନ କିପରି ପ୍ରସ୍ତୁତ ହୁଏ ସେ ସମ୍ପର୍କରେ ଟିକେ କୁହନ୍ତୁ।
ଏଇଟା ଆମର ଧାନର ବିଭିନ୍ନ ପ୍ରକାର ଅଛି ଆଜ୍ଞା। ଛୋଟ ଧାନ, ବଡ଼ ଧାନ ଆମ ଇଏ କହେ। ଯେଉଁଟା ଆମେ ପ୍ରଥମ ବର୍ଷାରେ ଯେଉଁଟା ବୁଣି ଦେଇଥିବା ମାଟିରେ, ସିଏ ମାସେ ଦେଢ଼ ମାସ ଭିତରେ ଗଜା ହେଇକି ତାର ଅନ୍ନଟା, ଏଇ ଅନ୍ନଟା ନୁହଁ, ଯେତେବେଳେ କ୍ଷୀର ହେବ, ପୁରା ପକ୍ୱ ଅନ୍ନ ବି ନୁହଁ ଏଇଟା, ସେଇ ନବାନ୍ନ ନୂଆ ଅନ୍ନ ଜଷ୍ଟ କ୍ଷୀର ଧରିଥିବ ଏବଂ ସେଇ ଫଳଟା ହେଇଥିବ, ତାକୁ ହିଁ ଗ୍ରହଣ କରାଯାଏ। ତେଣୁ ଯେଉଁଠି ବି କୁହାହେଉଛି ଯେ ଅନ୍ନ ଆମର ଅନ୍ନ ତ ହେଇନଥିବ, କିନ୍ତୁ ଯେଉଁ ଧାନ ସବୁ 40 ଦିନିଆ 50 ଦିନିଆ ଧାନ ସବୁ ଅଛି, ସେଇ ଧାନ ଗ୍ରହଣ କରିବାରେ କୌଣସି ଅସୁବିଧା ନାହିଁ। ସେଥିରେ ଧାନ ତ ଗୋଟିଏ ପ୍ରକାର ନା ଆଜ୍ଞା, ଧାନ ମାନେ ଧାନ, ସେଇ ବର୍ଗର ଯେଉଁ ଧାନ ହେଇଥାଉ। ତେଣୁ ଆମର ସମ୍ବଲପୁରୀ ଭାଷାରେ ଛୋଟ ଧାନ, ଛୋଟ ଧାନକୁ ଆମେ ଆଣିକି ଯେଉଁଟା ଶୀଘ୍ର ଅମଳ ହୁଏ ସେଇଭଳି ଧାନ ପ୍ରାୟ ଭାଦ୍ରବ ଋଷି ପଞ୍ଚମୀ ବେଳକୁ ହେଇଯାଇଥାଏ ସେଇଟା। ଆଜ୍ଞା।
ତ କେମିତି ପ୍ରସ୍ତୁତ ହୁଏ?
ସେଇଟାକୁ ପ୍ରଥମେ ଘରର ଯିଏ ମୁଖିଆ ଥିବେ ସିଏ ଯିବେ, ମା ମାଟିର ପୂଜା କରିବେ, ଶସ୍ୟକୁ ମଧ୍ୟ ପୂଜା କରିବେ, ଆରାଧନା କରିବେ ଏବଂ ଶସ୍ୟକୁ ପ୍ରଥମେ ଆଣିବେ, ଆଣିକି ସେଇଠି କିଛି ଧାନକୁ ପକାଇବେ, ତାପରେ ଘରକୁ ଆଣିବେ ସେମାନେ, ତାପରେ ତାକୁ କୁଟିବେ ସେମାନେ। ଗୋଟିଏ ଆଗକାଳେ ଢିଙ୍କିରେ କୁଟୁଥିଲେ, ଏବେ ହେମଦସ୍ତା ବିଭିନ୍ନ ପ୍ରକାର ମାଧ୍ୟମ ବାହାରିଲାଣି, ତାକୁ କୁଟିକି ସେଥିରୁ ଚାଉଳ ବାହାର କରିବେ। ଚୁରା କୁଣା, ତାକୁ ଯେଉଁ ମୁଁ ଆଗରୁ କହୁଥିଲି, ଚୁରା ମାନେ ଗୁଣ୍ଡ, କୁଣା ମାନେ ସେଇ ତସୁ ମିଶ୍ରିତ ଧାନ। ତ ତାକୁ ନେଇକି ସେଥିରେ କଦଳୀ, କ୍ଷୀର, ଚିନି, ଗୁଡ଼ ଇତ୍ୟାଦି ଯାହା ସବୁ ଦେଇକି ତାକୁ ଇଏ କରାଯିବ, ନଡ଼ିଆ ବି ଦେବେ, ବିଭିନ୍ନ ପ୍ରକାର ଦ୍ରବ୍ୟ ଦେଇକି ତାକୁ ଭଗବାନଙ୍କୁ ଭୋଗ ହେବ ସକାଳେ, ସେଇ ଲଗ୍ନରେ ହିଁ ଭୋଗ ହେବ। ଏବଂ ଯେଉଁଠି ଏମିତି ପରମ୍ପରା ଅଛି, ଲଗ୍ନ ଯେଉଁ ହେବ ସେଇ ଗାଁରେ ଯେଉଁ ମନ୍ଦିର ଥିବ ସେଇଠି ଗୋଟେ ଘଣ୍ଟ ବାଜିବ, ଲଗ୍ନ ହେଲା ସମୟରେ ଘଣ୍ଟ ବାଜିବ, ଘଣ୍ଟ ବାଜିଲା ମାନେ ସମସ୍ତେ ସେଇ ସମୟରେ ଆପଣଙ୍କ ଅନ୍ନ ଭଗବାନଙ୍କୁ ଲଗେଇବେ, ସେ ଭୋଗ ଲଗେଇବେ। ତାପରେ ତା ସାଥିରେ ଯାହା ପ୍ରସ୍ତୁତ ହେଇଥିବ, ପ୍ରଥମେ ଘରର ମୁଖିଆ ଯିଏ ଥିବେ ସେ ସମସ୍ତଙ୍କ ହାତରେ ନେଇକି ଅନ୍ନ ଦେବେ ଏବଂ ସେଇଠି ସମସ୍ତେ ଏକା ସାଥିରେ ଗ୍ରହଣ କରିବେ।
ଗୋଟିଏ ସମୟରେ,
ଗୋଟିଏ ସମୟରେ ଏକା ସାଥିରେ ସମସ୍ତେ ଗ୍ରହଣ କରିବେ। ଆଗ ପଛ ହେଇକି ସେ ଜଣକୁ ଦେଇଦେଲା ଆଗ ଖାଇଦେବ ପରେ ଖାଇଦେବ ନାହିଁ, ସମସ୍ତଙ୍କୁ ଦେଲା ପରେ ଗୋଟିଏ ଜାଗାରେ ବସିବେ। ଏଇଠି ତାମାନେ ଆଗ ପଛ କରି ଖାଇବାର କୌଣସି
ନୂଆଖାଇର ନବାନ୍ନ ଗ୍ରହଣ କଲାବେଳେ ଅନେକ ଲୋକ ଦେଖାଯାଏ ସେମାନେ ପତ୍ରର ବ୍ୟବହାର କରନ୍ତି ଏବଂ ଏ ପତ୍ରରେ ମଧ୍ୟ ଭିନ୍ନତା ଥାଏ, ଭିନ୍ନ ଭିନ୍ନ ପରିବାରରେ ସବୁ ନିୟମ ରହିଛି ଭିନ୍ନ ଭିନ୍ନ ପତ୍ରରେ ଗ୍ରହଣ କରିବା, ଏ ସମ୍ପର୍କରେ କ'ଣ କହିବେ ଆପଣ?
ଆମର ବିଶେଷ ଭାବରେ ପତ୍ର ମାନେ କୁରେଇ ପତ୍ରକୁ ଆମେ ଗ୍ରହଣ କରୁ। ଏଥିରେ କଦଳୀ ପତ୍ର ମଧ୍ୟ ଗ୍ରହଣ କରାଯାଏ ନାହିଁ। କୁରେଇ ପତ୍ର ମାନେ ଆମର ତାକୁ କରଞ୍ଜ ପତ୍ର ବି କେତେ ଜାଗାରେ କହନ୍ତି। ତେଣୁ କୁରେଇ ପତ୍ରରେ ଖଲି ତିଆରି ହେବ, କୁରେଇ ପତ୍ରରେ ଦନା ତିଆରି ହେବ ଏବଂ ସେଇଥିରେ ହିଁ ସେଇ ନବାନ୍ନ ସମୟରେ ଯେଉଁ ନୂଆ ଅନ୍ନ ସମର୍ପଣ ହେବ ତାକୁ ତ ହାତରେ ଖାଇବେ, କିନ୍ତୁ ଭୋଗ ଯେଉଁଟା ଲାଗିଥିବ ସେଇଟା କୁରେଇ ପତ୍ରରେ ହିଁ ବଢ଼ା ହେବ। କୁରେଇ ପତ୍ରରେ ବଢ଼ା ହେଇକରି ସେଥିରେ ଯାହା ସକାଳେ ଯାହା ପିଠା ପଣା ଯାହା ସେମାନେ କ୍ଷୀରି ଆରିସା ଯାହା କରିଥିବେ ସବୁକୁ ସେ କୁରେଇ ପତ୍ରରେ ହିଁ ଦିଆହେବ ଏବଂ ସେହି ପତ୍ରରେ ହିଁ ସେମାନେ ଗ୍ରହଣ କରିବେ। ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ଦିଗ ବି ଆଜିକାଲି କାହିଁକି କରାହେଲା, କୁରେଇ ଆମର ଏଲିମେଣ୍ଟାରୀ କେନାଲକୁ ଠିକ୍ ରଖିବା ପାଇଁ, ସେଥିରେ ରହିଲା ପରେ ଯେଉଁ ତାର ଇଏ ହେବ, ତାର ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ତାହାକୁ ତାର ଯେଉଁ ଜିନିଷଟା ରଖାହେବ ଆମର ଏଲିମେଣ୍ଟାରୀ ବା ଡାଇଜେଷ୍ଟିଭ୍ ସିଷ୍ଟମକୁ ଠିକ୍ ରଖିବ ତାର ଇଏରେ ଆସିଲେ ତାର ବିଭିନ୍ନ ପ୍ରକାର ଆଜିକାଲି ଗବେଷଣା ଚାଲିଛି। ତେଣୁ କୁରେଇ ପତ୍ର ବିଶେଷ କରି ବ୍ୟବହାର କରାଯାଏ ଏବଂ କୁରେଇ ପତ୍ରରେ ହିଁ ଆମେ ନବାନ୍ନଟା ଗ୍ରହଣ କରୁ।
ଯେତେବେଳେ ନବାନ୍ନ ପାଳିତ ହୁଏ ପଶ୍ଚିମ ଓଡ଼ିଶାରେ, ପ୍ରତ୍ୟେକ ଘରେ ପିଠାପଣାର ଗୋଟେ ମାହୋଲ ଥାଏ। କ'ଣ କ'ଣ ସବୁ ପିଠାପଣା ପ୍ରସ୍ତୁତ ହୁଏ ଏବଂ ଖାଦ୍ୟ କ'ଣ ସବୁ ଘରେ ମାନଙ୍କରେ ପ୍ରସ୍ତୁତ ହୁଏ?
ବିଶେଷ କରି ଆମେ ଲୁଚି ବୋଲି ମଇଦାରୁ ଗୋଟେ ତିଆରି କରାଯାଏ, ଗଜା ତିଆରି କରେ, ଲବଙ୍ଗଲତା ବୋଲି ଆମର ଗୋଟେ କୁହାଯାଏ, ସାଉଲି ପିଠା ବୋଲି କୁହାଯାଏ, ଆରିସା ପିଠା ତିଆରି ହୁଏ, ଆପଣଙ୍କର ସେ କ୍ଷୀର ମଣ୍ଡା ତିଆରି ହୁଏ, ସାଧା ମଣ୍ଡା ସୁଜିରେ ବି ତିଆରି ହୁଏ ଏବଂ ପିଠା ତିଆରି ହୁଏ। ତା ସାଥିରେ ଆଜିକାଲି ଆଧୁନିକ ଇଏରେ ବିଭିନ୍ନ ପ୍ରକାର ଜିନିଷ ବି ସୁଇଟ୍ ଡିସ୍ ମାନେ ତିଆରି କରୁଛନ୍ତି, ତା ସାଥିରେ ମିଶାଉଛନ୍ତି। ବଟ୍ ପିଠା ଯେଉଁଟା ଚୁନାରେ ତିଆରି ହେବ ସେଇଟା ପ୍ରଥମ ପିଠା, ଚୁନାରେ ଯେଉଁ ମଣ୍ଡା ତିଆରି ହେବ ସେଇଟା ହେଲା ମେନ୍। ତା ବାହାରେ ଯିଏ ଯେଉଁ ସୁଆଁଲି ପିଠା ଯେଉଁଟା ଚାଉଳରେ ତିଆରି ହୁଏ, ସୁଆଁଲି ପିଠା ବୋଲି ତାକୁ କହନ୍ତି, ସେଇଟା ବି ଗୋଟେ ମୁଖ୍ୟ ଜିନିଷ। ତା ବାହାରେ ଯିଏ ଯେତେ ଜିନିଷ କରିପାରିଲା ତାକୁ ଗ୍ରହଣ କରାଯାଏ।
ଏଇ ଯେଉଁ ନୂଆଖାଇ ଭେଟଘାଟ, ଏ ନୂଆଖାଇ ଭେଟଘାଟ ଏଇଟା ବହୁତ ଗୋଟେ ଆନନ୍ଦପ୍ରଦ ଜିନିଷ ହୁଏ। ଯେକୌଣସି ସମ୍ବଲପୁରୀ ମଣିଷ ସେ ଯେତେବେଳେ ଯାଏ ଯେ ନୂଆଖାଇ ଭେଟଘାଟ ଅଛି, ମୁଁ ନିଶ୍ଚୟ ଯିବି। ଏ ଭେଟଘାଟ କ'ଣ ହୁଏ ଏବଂ କ'ଣ ଅନୁଭୂତି ଅନୁଭବ ସେଠି ଆସେ?
ଭେଟଘାଟ ତ ନୂଆଖାଇ ଦିନ ହିଁ ଆରମ୍ଭ ହୁଏ ଆଜ୍ଞା। ନୂଆଖାଇ ଭେଟଘାଟର ଦୁଇଟି ସ୍ୱରୂପ ଅଛି। ଭେଟଘାଟ ମାନେ ଦୁଇ ପ୍ରକାର ଭେଟଘାଟ। ଗୋଟିଏ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଥମ ଦିନ ହେଲା ଯେତେବେଳେ ନୂଆଖାଇ ସରିବ, ସମସ୍ତଙ୍କୁ ନୂଆଖାଇ ସାରିଲା ପରେ ଯେତେ ନିଜଠୁ ବଡ଼ ବ୍ୟକ୍ତି ଥିବେ ତାଙ୍କୁ ମୁଣ୍ଡିଆ ମାରିବା, ସେଇଟା ଗୋଟିଏ ଭେଟଘାଟ, ଜୁହାର ହେବା, ନୂଆଖାଇ ଜୁହାର। ଦ୍ୱିତୀୟ ଜିନିଷ ହେଲା ଭେଟଘାଟ ମାନେ ସେଦିନ ସନ୍ଧ୍ୟାରେ ଗାଁରେ ଯେତେ ସାଂସ୍କୃତିକ ଦଳ ଥିବେ, ବିଶେଷ କରି ଏହି ସମୟରେ ଯେଉଁ ବାଜା, ଘୁମରା, ସଂକୀର୍ତ୍ତନ ଦଳ, ଏମାନଙ୍କର ପ୍ରାଧାନ୍ୟ ରୁହେ। ସେମାନେ ଗାଁର ଗୋଟିଏ ଜାଗାରେ ସମସ୍ତେ ଜମା ହେଇକି ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ, କେଉଁଦିନ ଯଦି ଗାଁରେ ରାମଲୀଳା ହୁଏ ସେଇଦିନ ରାତିରେ ରାମଲୀଳା ହେବ, ଇତ୍ୟାଦି ଇତ୍ୟାଦି। କିନ୍ତୁ ତାର ସ୍ୱରୂପକୁ ଆଉ ଟିକେ ବିରାଟ କରିବା ପାଇଁ ଆଜିକାଲି ବିଭିନ୍ନ ଜାଗାରେ ନୂଆଖାଇ ଭେଟଘାଟ ନାଁରେ ବିଭିନ୍ନ ପ୍ରକାର ଉତ୍ସବ ମାନ କରାଯାଉଛି। ଯେମିତିକି ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ, ବାଙ୍ଗାଲୋର, ବିଭିନ୍ନ ଆମର ଓଡ଼ିଶାର ବି ଭୁବନେଶ୍ୱର, ବିଭିନ୍ନ ଜାଗାରେ ନୂଆଖାଇ ଭେଟଘାଟ ନାଁରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରି ଗୋଟେ ସମ୍ବଲପୁରୀ ଗୀତ ନୃତ୍ୟର, ପଶ୍ଚିମ ଓଡ଼ିଶାର ନୃତ୍ୟ କଳାର, ଯେଉଁଟାକି ଆମେ ରସରକେଲି ମାଇଲା ଯୋଡ଼ କହୁଛୁ, ତା ସାଥିରେ ବିଭିନ୍ନ ପ୍ରକାର ଆମର ବାଦ୍ୟଯନ୍ତ୍ର ଯେଉଁଟା ଅଛି, ତାସା, ନିଶାନ କଥା ଯେଉଁଟା ଆମେ କହୁଛୁ, ମହୁରୀ, ଏଇସବୁ ଜିନିଷର ଯେଉଁ ନୃତ୍ୟ କୌଶଳ ବା ବାଦ୍ୟ କୌଶଳ ଅଛି ତାକୁ ପ୍ରତିଷ୍ଠିତ କରାହେଉଛି ଏବଂ ତାହା ଲୋକ ମୁଖରେ ବହୁତ ଗ୍ରହଣୀୟ ବି ହେଉଛି। ଦିନ ଭିତରେ ସେଇଟା ତାମାନେ ଆମେ ପ୍ରାୟ ଦେଖିବା ପ୍ରାୟ ନୂଆଖାଇର ମାସେ ଭିତରେ ବିଭିନ୍ନ ଜାଗାରେ ନୂଆଖାଇ ଭେଟଘାଟ ସବୁ ହୁଏ ଏବଂ ଏଥିପାଇଁ ବିଭିନ୍ନ ସାଂସ୍କୃତିକ ଦଳମାନେ ମଧ୍ୟ ଆଜିକାଲି ପ୍ରସ୍ତୁତ ହେଲେଣି। ବିଭିନ୍ନ ଜାଗା ଗଲା ପରେ ଘୁଡ଼କା, ଘୁଡ଼କା ମାନେ ଆମେ ସେ ଗୋଟେ ଧରିକି ତାକୁ କହନ୍ତି ଘୁଡ଼କା ବଜେଇବା, ଘୁଡ଼କା ବଜେଇବା।
ଘୁଡ଼କି,
ତେଣୁ ବିଭିନ୍ନ ପ୍ରକାର ବାଦ୍ୟ ଯନ୍ତ୍ରର ପ୍ରସାର ଆଜିକାଲି ଏଇ ଯେଉଁ ଆମର ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ପ୍ରଚାରିତ ହେଲାଣି। ତେଣୁ ସେଇ ସବୁ ଜିନିଷକୁ ଆଗ୍ରହଟା ସ୍ୱତଃ ଗୋଟେ, ଆପଣ ଏଇଟା କହିଲେ ଅତ୍ୟୁକ୍ତି, ଗୋଟେ ଅତିଶୟୋକ୍ତି ହେବନି। ଆମର ସମ୍ବଲପୁରୀ ତାସା ବା ମୋହରି ବାଜିଲା ମାନେ ଯିଏ ବି ଥାଉ ତା ଗୋଡ଼ ଟିକେ ହଲିବ, ଏଇଟା ତାର ପ୍ରାଧାନ୍ୟ, ଏଇଟା ତାର ସ୍ୱତନ୍ତ୍ରତା। ଯିଏ ବି ଥାଉ ଟିକେ ନାଚିବା ପାଇଁ ତାକୁ ଇଚ୍ଛା ହେବ, ଯେଉଁଟା ଅନ୍ୟ ଜାଗାରେ ମିଳେନି। ଅନ୍ୟ ଜାଗାରେ ଆପଣ ସଂକୀର୍ତ୍ତନ କଲେ ଗୋଡ଼ ଟିକେ ହଲିବ। ତେଣୁ ଏଇ ଲୋକାଲ ଯେଉଁ ଆମର ଫେଷ୍ଟିଭାଲ ଅଛି, ତାର ଯେଉଁ ମୂର୍ଦ୍ଧନ୍ୟ ଭାବ ଅଛି, ଯେଉଁ ତାର ଗତିଶୀଳତା ଅଛି, ତାକୁ ସବୁ ଜାଗାରେ ବର୍ତ୍ତମାନ ବିଭିନ୍ନ ମାଧ୍ୟମରେ ପ୍ରତିଷ୍ଠିତ କରି ତାକୁ ବିଭିନ୍ନ ଜାଗାରେ ନୂଆଖାଇ ଭେଟ ଏବଂ ତାର ଯେଉଁ ପରିପାଟୀ ବର୍ତ୍ତମାନ ଲୋକଙ୍କୁ ଆକୃଷ୍ଟ କରୁଛି। ଯେଉଁଟା ଗୋଟେ ଗାଁରେ ସୀମିତ ଥିଲା, ତାହାକୁ ବିଭିନ୍ନ ସହରରେ ପ୍ରତିଷ୍ଠା କରିକି ବିଭିନ୍ନ ପ୍ରକାର ଟାଉନରେ ତାକୁ ବିଭିନ୍ନ ରୂପ ଦେଇକି ନୃତ୍ୟ ଗୀତ ମାଧ୍ୟମରେ କରୁଛନ୍ତି। ତେଣୁ ତାକୁ ଅନେକ ଲୋକ ଗ୍ରହଣ କରୁଛନ୍ତି, ଯଦିଓ ତା ଭିତରେ କିଛି ଆଧୁନିକତାର ସ୍ପର୍ଶ ଆସିଯାଉଛି ନିଶ୍ଚିତ ଭାବରେ, ଏବଂ ସେଇଟାକୁ ମଧ୍ୟ ଆମେ ଗ୍ରହଣ କରିବାକୁ ନିଶ୍ଚିତ।
ମୂଳତଃ ଘୁମୁରା ହଉ ବା ତାସା ନିଶାନ ବାଜିବା ହଉ, ଏସବୁ ବୀରବାଦ୍ୟ। ସୁରେନ୍ଦ୍ର ସାଏଙ୍କର ମାଟି ସିଏ ଏବଂ ବୀରତ୍ୱର ମାଟି, ଏବଂ ସେଠି ବୀରବାଦ୍ୟର ପ୍ରଚଳନ ରହିଥିଲା। କିନ୍ତୁ ବୀରବାଦ୍ୟ ହୁଏତ ସେ ସମୟରେ ଯୁଦ୍ଧ ପାଇଁ ବାଜୁଥିଲା, ଆଜି ହୁଏତ ମନୋରଞ୍ଜନ ପାଇଁ ବାଜୁଛି, କିନ୍ତୁ ମଣିଷର ରକ୍ତକୁ ତତେଇକିରି ତା ଭିତରେ ସୃଷ୍ଟି କରିଦେଇ ପାରୁଛି।
ଉନ୍ମାଦନା
ଆମେ ଦେଖିବାକୁ ପାଉ ଯେ ନୂଆଖାଇକୁ ନେଇକରି ଅନେକ ଗପ ଏବଂ କାହାଣୀ ମଧ୍ୟ ଲେଖା ହେଉଛି। କିଛି କବିତା ରହିଛି ଯାହା ବୋଲାଯାଏ ସେ ସମୟରେ?
ଅଛି କବିତା, ଗଙ୍ଗାଧର ମେହେରଙ୍କ ଗୋଟେ କବିତା ମୁଁ ଜଷ୍ଟ ଇଏ କରୁଥିଲି। ଅନ୍ନ ବିନା ଜଗତ ଉଠ ହାହାକାର, ଅନ୍ନ ଘେନି ମାନବ ଗୃହ ସୁଖମୟ, ଅନ୍ନହୀନ ଗୃହଟି ଦୁଃଖର ନିଳୟ। ଅନ୍ନ ଘେନି ପରଜା, ଅନ୍ନ ଘେନି ରାଜା, ଅନ୍ନ ଘେନି ବାଜଇ ଆନନ୍ଦରେ ବାଜା, ଅନ୍ନ ଦେବା ନିମନ୍ତେ ରହିଅଛି ଧାର, ଅନ୍ନ ଦେବା ନିମନ୍ତେ ଲାଗୁଅଛି ଖର। ଏଇଟା ଗଙ୍ଗାଧର ମେହେରଙ୍କ ଗୋଟିଏ କଥା ସେ ଲେଖିଛନ୍ତି। ତେଣୁ ଶାସ୍ତ୍ର ବି କହୁଛି ଅନ୍ନ ମନ୍ତ୍ର ମହାମନ୍ତ୍ର, ଅନ୍ନକୁ ଜପ କରିବା ହିଁ ସବୁଠୁ ବଡ଼ ମହାମନ୍ତ୍ର ଶାସ୍ତ୍ର ବି କହୁଛନ୍ତି। ତେଣୁ ଅନ୍ନକୁ ନେଇକରି ବିଭିନ୍ନ ପ୍ରକାର କବିତା ଅଛି, ତାକୁ ବିଭିନ୍ନ ଭାବରେ।
ସମ୍ବଲପୁରର ମନୋରଞ୍ଜନ ଭିତ୍ତିକ କିଛି ଗୋଟେ କବିତାର ପଙ୍କ୍ତି ଯାହାକି ହୁଏତ ଆମ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ଆମୋଦିତ କରିପାରେ ନୂଆଖାଇରେ।
ନୂଆଖାଇ ଗୋ ନୂଆଖାଇ, ବରଷକେ ଆସୁଛୁ ତୁଇ ଧାଇଁ, ଆମ ସମସ୍ତକେ ଧରି କରି ତୁହି ଚାଲୁ ଅଛୁ ତୁହି ଧାରେ ଧାରେ, ଆମେ ବହୁ ଅଛୁ ତୀରେ ତୀରେ, ତୁଇ ମା ସମଲେଇ, ତୁଇ ମା ସମଲେଇ, ଧରାକେ ଆଉଛୁ ଗୁଟେ ଦିନେ ମାଗୋ ନୂଆ ଚାଉଲ ନେବାର ଲାଗି, ନୂଆ ଚାଉଲ ନେବାର ଲାଗି।
ଆଗୋ ମା ଆ, ଆଗୋ ମା ଆ, ମତେ ରଖିଥା ସଭେ ରଖିଥା, ମତେ ରଖିଥା ସଭେ ରଖିଥା, ସବକୁ ନେଇ ତୁଇ ବାହାଗୋ ମା, ସବକୁ ନେଇ ତୁଇ ବାହାଗୋ ମା।
ବହୁତ ସୁନ୍ଦର। ନୂଆଖାଇର ପୁଣି ଥରେ ଆପଣଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ନୂଆଖାଇର ଜୁହାର ଏବଂ ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।